ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏପ୍ରିଲ 1ରୁ ବଦଳିଯିବ ନିୟମ। SBI credit card, LPG gas ଏବଂ ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ବଦଳିଯିବ ଏସବୁ ନିୟମ। ଜାଣି ରଖନ୍ତୁ ଡିଟେଲ୍ସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହିତ ବଦଳିଯିବ ଆହୁରି ଅନେକ କିଛି ନିୟମ। ତେବେ 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସହିତ ଜଡ଼ିତ ଅନେକ ପ୍ରମୁଖ ନିୟମରେ ପରିବର୍ତ୍ତନ ହେବାକୁ ମିଳିଛି। ତେବେ FASTag, personal finance investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ଫାସ୍ଟ୍ୟାଗ୍, ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜର ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର କେୱାଇସି ସହିତ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ସେହିପରି ପ୍ୟାନ୍ ଆଧାର ସଂଯୋଗର ଶେଷ ତାରିଖ। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟାଙ୍କିଂ ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବ, ତାହାକୁ ରଦ୍ଦ କରିଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜରିମାନା ମଧ୍ୟ ଲାଗୁ ହୋଇପାରେ। ସେହିପରି SBI credit card। SBI credit card ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡରେ ଏହି ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ସେହିପରି ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଜେପିରେ ମିଶିବେ ବିଜେଡ଼ିର ଦୁଇ ସାଂସଦ। ତେବେ ଦିଲ୍ଲୀରୁ ଆସିଲା ବଡ଼ ଖବର, ବିଜେପିରେ ମିଶିବେ ବିଜେଡ଼ିର ଦୁଇ ସାଂସଦ। ବିଜେଡ଼ିକୁ ଲାଗିପାରେ ବଡ଼ ଝଟକା। ବିଜେଡ଼ିର ଦୁଇ ଜଣ ସାଂସଦ ବିଜେପିରେ ମିଶିପାରନ୍ତି ବୋଲି ଖବର ଆସୁଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିଲ୍ଲୀରେ ଏନେଇ ଏକ ବଡ଼ ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଦୁଇ ଜଣ ସାଂସଦଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ଜଣେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଗତ 2 ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହେବା ନେଇ ପାୱାର କରିଡରରେ ଆଲୋଚନା ହେଉଛି। ଏହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ଆରମ୍ଭ ହେଲା ବିବାଦ। ଏସ୍ଆର୍ଏଚ୍ ଖେଳାଳିଙ୍କ ସହିତ ବିବାଦ ପଡ଼ିଲା ମହଙ୍ଗା। କୋଲକାତାର ହର୍ଷିତ ରାଣାଙ୍କୁ ଡବଲ ଝଟକା। ଆଇପିଏଲ୍ 2024ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ସିଜନର ବଡ଼ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟାର ବୋଲରଙ୍କ ଅଗ୍ରେସନ୍ ଦେଖିବାକୁ ମିଳିଛି, ଯାହା କୋଲକାତାର ଷ୍ଟାର ବୋଲର ହର୍ଷିତ ରାଣାଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ଏହି ମ୍ୟାଚ୍ରେ ସନରାଇଜର୍ସ ଖେଳାଳିଙ୍କ ସହିତ ବାରମ୍ବାର ପଙ୍ଗା ନେବା ପରେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମ୍ୟାଚ୍ରେ ହୋଇଥିବା ଦୁଇଟି ଭୁଲ ପାଇଁ ଦୁଇଥର ଦଣ୍ଡ ପାଇଛନ୍ତି ଷ୍ଟାର ହର୍ଷିତ ରାଣା। କୋଲକାତା ନାଇଟ୍ ରାଇଡର୍ସ ବୋଲର ହର୍ଷିତ ରାଣାଙ୍କୁ ଲାଗିଛି ଶକ୍ତ ଝଟକା। ପ୍ରଥମେ ହାଇଦ୍ରାବାଦରେ ଓପନର ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ନେବା ପରେ ତାଙ୍କୁ ସେଣ୍ଡ ଅଫ୍ ଦେଇଥିଲେ। ଏହାପରେ ମ୍ୟାଚ୍ ଶେଷରେ ହେନରିକ୍ କ୍ଲାସେନଙ୍କୁ ମଧ୍ୟ ସମାନ ଷ୍ଟାଇଲରେ ସେଣ୍ଡ ଅଫ୍ ଦେଇଛନ୍ତି ହର୍ଷିତ। ତେବେ ଗୋଟିଏ ମ୍ୟାଚ୍ରେ ହର୍ଷିତଙ୍କର ଏହି ଦୁଇଟି ଭୁଲ ପାଇଁ ତାଙ୍କୁ ମ୍ୟାଚ୍ରେ 60% ଫିସ୍ ଜରିମାନା ଆକାରରେ ହରାଇବାକୁ ପଡ଼ିଛି। ହର୍ଷିତ ରାଣାଙ୍କୁ ତାଙ୍କର ମ୍ୟାଚ୍ ଫିର 60% ଜରିମାନା କରାଯାଇଛି। ସେଥିମଧ୍ୟରୁ ମୟଙ୍କ ଅଗ୍ରୱାଲଙ୍କ ସହିତ କରିଥିବା କାରନାମା ପାଇଁ ତାଙ୍କର ମ୍ୟାଚ୍ ଫିର 10% କଟାଯାଇଛି। ଏହାପରେ କ୍ଲାସେନଙ୍କ ସହିତ ହୋଇଥିବା ବିବାଦ ପାଇଁ ତାଙ୍କର ମ୍ୟାଚ୍ ଫିର ଅବଶିଷ୍ଟ 50% ଜରିମାନା ଆଦାୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆରବିଆଇ ଗଭର୍ଣ୍ଣରଙ୍କ ଦରମା କେତେ? ନୋଟ୍ ଉପରେ ଯେଉଁ ଗଭର୍ଣ୍ଣରଙ୍କର ଅଛି ଦସ୍ତଖତ, ଜାଣନ୍ତୁ ତାଙ୍କର ଦରମା କେତେ। ତେବେ ଆପଣଙ୍କ ନୋଟ୍ ଉପରେ ଯାହାଙ୍କର ଦସ୍ତଖତ ଅଛି, ଜାଣନ୍ତୁ ଆରବିଆଇର ଗଭର୍ଣ୍ଣରଙ୍କ ଦରମା କେତେ। ତେବେ ଆପଣ ବ୍ୟବହାର କରୁଥିବା ନୋଟ୍ ଉପରେ ଆରବିଆଇ ଗଭର୍ଣ୍ଣରଙ୍କର ଦସ୍ତଖତ ନିହାତି ଦେଖିଥିବେ, ଯାହାଙ୍କ ଦସ୍ତଖତ ବିନା ନୋଟ୍ ଛପାଯାଏ ନାହିଁ। କେବେ ଭାବିଛନ୍ତି ସେ ଭାରତର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଦରମା ଓ ଅଧିକାର କ'ଣ? ଆରବିଆଇ ଗଭର୍ଣ୍ଣରଙ୍କ ଦରମା କେତେ? ଆରବିଆଇର ବର୍ତ୍ତମାନର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ।
ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଦରମା ବିଷୟରେ କହିବାକୁ ଗଲେ, ଗତ ଆର୍ଥିକ ବର୍ଷରେ ତାଙ୍କର ମାସିକ ଦରମା 2.5 ଲକ୍ଷ ଟଙ୍କା। ତେବେ ଆରଟିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶକ୍ତିକାନ୍ତ ଦାସଙ୍କ ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଥିବା ଉର୍ଜିତ ପଟେଲଙ୍କୁ ମଧ୍ୟ ମାସିକ 2.5 ଲକ୍ଷ ଟଙ୍କା ଦରମା ମିଳୁଥିଲା, ଅର୍ଥାତ୍ 2,50,000 ଟଙ୍କା। ତେବେ ଗଭର୍ଣ୍ଣରଙ୍କ ପରେ ଆରବିଆଇର ଡେପୁଟି ଗଭର୍ଣ୍ଣରଙ୍କୁ ପ୍ରତି ମାସରେ 2,25,000 ଟଙ୍କା ଦରମା ମିଳିଥାଏ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ମାସିକ ଦରମା 2,16,000 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, କେତେ ଦିନରେ ବଦଳିବେ ବ୍ରସ୍? ଗୋଟିଏ ବ୍ରସ୍ରେ କେତେ ଦିନ ଦାନ୍ତ ଘଷିବେ? ସକାଳେ ଶେଯ ତ୍ୟାଗ କରିବା ପରେ ସଭିଏଁ ପ୍ରଥମେ ଦାନ୍ତ ଘଷିଥାନ୍ତି। ଦାନ୍ତ ଘଷିବା ଦ୍ୱାରା ଏହା ସଫା ହେବା ସହିତ ସ୍ୱାସ୍ଥ୍ୟକୁ ଅନେକ ରୋଗରୁ ରକ୍ଷା କରିଥାଏ। ଏଥିପାଇଁ ସାଧାରଣତଃ ବ୍ରସ୍ର ବ୍ୟବହାର କରିଥାନ୍ତି। ମାତ୍ର ଦାନ୍ତ ସଫା କରିବା ପାଇଁ ବ୍ୟବହାର କରାଯାଉଥିବା ବ୍ରସ୍ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି। ତେବେ ଯାହା ଜାଣିବା ନିତାନ୍ତ ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଦାନ୍ତ ସଫା କରିବା ପାଇଁ ବ୍ରସ୍ ନିତାନ୍ତ ଜରୁରୀ। ମାତ୍ର ସଠିକ୍ ସମୟ ଅନୁଯାୟୀ ଏହାକୁ ବଦଳାଇବା ଆବଶ୍ୟକ। ଏହାଦ୍ୱାରା ଦାନ୍ତ ଓ ମାଢ଼ିରେ ହେଉଥିବା ସଂକ୍ରମଣ ତଥା ଅନ୍ୟାନ୍ୟ ରୋଗରୁ ମୁକ୍ତି ମିଳିଥାଏ। ଦାନ୍ତ ବିଶେଷଜ୍ଞ ଓ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପ୍ରତି 2ରୁ 3 ମାସ ମଧ୍ୟରେ ବ୍ରସ୍ ବଦଳାଇବା ଉଚିତ। ଅଧିକ ଦିନ ପର୍ଯ୍ୟନ୍ତ ଏହାର ବ୍ୟବହାର କରିବା ଉଚିତ ନୁହେଁ। ଗୋଟିଏ ବ୍ରସ୍କୁ ଅଧିକ ଦିନ ଯାଏଁ ବ୍ୟବହାର କଲେ ଦାନ୍ତରେ ବ୍ୟାକ୍ଟେରିଆ ବୃଦ୍ଧି ସହିତ ସଂକ୍ରମଣ ଓ ବିଭିନ୍ନ ରୋଗ ହେବାର ଅଧିକ ସମ୍ଭାବନା ଥାଏ। ଅଧିକ ଦିନ ଯାଏଁ ଗୋଟିଏ ବ୍ରସ୍କୁ ବ୍ୟବହାର କରିବା ଦ୍ୱାରା ମାଢ଼ି ଉପରେ କୁପ୍ରଭାବ ପଡ଼ିବା ସହିତ ବିଭିନ୍ନ ରୋଗର କାରଣ ପାଲଟିଥାଏ। ବ୍ରସ୍ ସର୍ବଦା ନରମ ଓ ଆକାରରେ ମଧ୍ୟ ମଧ୍ୟମ ହେବା ଦାନ୍ତ ପାଇଁ ଉପକାରୀ। ଦେଖିବା ପରବର୍ତ୍ତୀ ଖବର, ଦରକାର ନାହିଁ କସରତ, ବୈଜ୍ଞାନିକ କାଢ଼ିଲେ ମେଡିସିନ, କରିବାକୁ ପଡ଼ିବନି ବ୍ୟାୟାମ। ବୈଜ୍ଞାନିକମାନେ ବ୍ୟବହାର କଲେ ଏକ୍ସରସାଇଜ ପିଲ୍, ଜାଣନ୍ତୁ ଲାଭ। ତେବେ ଯିବାକୁ ପଡ଼ିବନି ଜିମ୍, କରିବାକୁ ପଡ଼ିବନି ଏକ୍ସରସାଇଜ, ଗୋଟିଏ ମେଡିସିନ କରିଦେବ ଆପଣଙ୍କୁ ସ୍ଲିମ୍ ଓ ସୁନ୍ଦର। ସମସ୍ତ ପତଳା ସ୍ଲିମ୍ ଦେଖିବାକୁ ଚାହାନ୍ତି, କିନ୍ତୁ ବ୍ୟାୟାମ କରିବା କଥା ଆସିଲେ ପଛଘୁଞ୍ଚା ଦିଅନ୍ତି। ଯଦି ଆପଣ ବି ସେହି କ୍ୟାଟେଗୋରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର। ତେବେ ବର୍ତ୍ତମାନ ପତଳା ଦେଖାଯିବାକୁ ହେଲେ ଆପଣଙ୍କୁ ଜିମ୍ରେ ଘଣ୍ଟା ଘଣ୍ଟା ବିତାଇବାକୁ ପଡ଼ିବ ନାହିଁ। ତେବେ ବାସ୍ତବରେ ଆମେରିକୀୟ ବୈଜ୍ଞାନିକମାନେ ଏକ ଏକ୍ସରସାଇଜ ବଟିକା ତିଆରି କରିଛନ୍ତି। ଏହାକୁ ଖାଇବା ପରେ ଶରୀରରେ ସମାନ ପରିବର୍ତ୍ତନ ଘଟିବା, ଯାହା ବ୍ୟାୟାମ ପରେ ଦେଖାଯାଏ। ସମ୍ପ୍ରତି ଏହାର ପରୀକ୍ଷା ମୂଷା ଉପରେ ଚାଲିଛି, ଯେଉଁଥିରେ ବୈଜ୍ଞାନିକ ସଫଳ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏକାଥରେ ବଢ଼ିବ ନଅଟି ଭତ୍ତା। ନିର୍ବାଚନ ଆଗରୁ କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍, ଏକାଥରେ ବୃଦ୍ଧି ହେବ ନଅଟି ଭତ୍ତା। ତେବେ ମାର୍ଚ୍ଚ ମାସ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ଥିଲା। କେନ୍ଦ୍ରୀୟ କ୍ୟାବିନେଟ୍ ମହଙ୍ଗା ଭତ୍ତା ଡିଏ ହାଇକରେ 4% ବୃଦ୍ଧି ଅନୁମୋଦନ କରିଛି। ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇଛି। ଏଚ୍ଆର୍ଏରେ ସଂଶୋଧନ ମଧ୍ୟ କରାଯାଇଥିଲା। କିନ୍ତୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଏଠାରେ ବନ୍ଦ ହୋଇନାହିଁ। ତେବେ ମହଙ୍ଗା ଭତ୍ତା ଡିଏ ଏବଂ ଏଚ୍ଆର୍ଏ ବ୍ୟତୀତ ଏଠାରେ ନଅଟି ଭତ୍ତା ଅଛି, ଯାହାର ଲାଭ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ତେବେ ମହଙ୍ଗା ଭତ୍ତା ଡିଏର ବୃଦ୍ଧି ଅନ୍ୟ ଭତ୍ତାକୁ ମଧ୍ୟ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା 4%ରୁ 50%କୁ ବୃଦ୍ଧି କରାଯାଇଥିଲା ଏବଂ ଏଚ୍ଆର୍ଏ ଘରଭଡ଼ା ଭତ୍ତା ମଧ୍ୟ 321%କୁ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ଭ୍ରମଣ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ମାର୍ଚ୍ଚ 31ରୁ ଏହି ସମସ୍ତ ଭତ୍ତାର ସୁବିଧା ଉପଲବ୍ଧ ହେବ। ତେବେ କେଉଁ ଭତ୍ତା ବୃଦ୍ଧି ପାଇଲା? କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ସହିତ ନଅଟି ଭତ୍ତାରେ ବହୁତ ବୃଦ୍ଧି ଘଟିଛି। ଘରଭଡ଼ା ଭତ୍ତା ଏଚ୍ଆର୍ଏ, ଶିଶୁ ଶିକ୍ଷା ଭତ୍ତା ସିଏଏ, ଶିଶୁ ଯତ୍ନ ବିଶେଷ ଭତ୍ତା ସିଏସ୍ଏ, ହଷ୍ଟେଲ ସବସିଡି, ସ୍ଥାନାନ୍ତର ଉପରେ ଟିଏ, ବ୍ୟକ୍ତିଗତ ପ୍ରଭାବ ପରିବହନ ଗ୍ରାଚୁଇଟି, ଡ୍ରେସ୍ ଭତ୍ତା, ନିଜର ପରିବହନ ପାଇଁ ମାଇଲେଜ୍ ଭତ୍ତା, ଦୈନିକ ଭତ୍ତା। ତେବେ ବର୍ତ୍ତମାନ ମହଙ୍ଗା ଭତ୍ତା କାଲକୁଲେସନରେ ପରିବର୍ତ୍ତନ ହେବ କି? 2016ରେ ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରୁଥିବା ବେଳେ ସରକାର ମହଙ୍ଗା ଭତ୍ତା ଶୂନକୁ ହ୍ରାସ କରିଥିଲେ। ନିୟମ ଅନୁଯାୟୀ 50%ରେ ପହଞ୍ଚିବା ମାତ୍ରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ମନରେଗା ଶ୍ରମିକଙ୍କ ପାରିଶ୍ରମିକ। ବଢ଼ିଲା ମନରେଗା ପାରିଶ୍ରମିକ। ଜାଣନ୍ତୁ ଓଡ଼ିଶା ଶ୍ରମିକ ପାଇବେ କେତେ ମଜୁରୀ। ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକରେ 3ରୁ 10% ବୃଦ୍ଧି କଲେ କେନ୍ଦ୍ର ସରକାର। ନୂଆ ପାରିଶ୍ରମିକ ଅନୁସାରେ ଓଡ଼ିଶା ଶ୍ରମିକ ପାଇବେ 254 ଟଙ୍କା ମଜୁରୀ। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ନୂଆ ମଜୁରୀ। ଅଧିକା ପରବର୍ତ୍ତୀ ଖବର, ଛତିଶଗଡ଼ ଛଅ ମାଓବାଦୀ ନିହତ। ଛତିଶଗଡ଼ରେ ଯବାନଙ୍କ ଗୁଳିରେ ଛଅ ମାଓବାଦୀ ନିପାତ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ବାସାଗୁଡ଼ାସ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଛତିଶଗଡ଼ରେ ଯବାନଙ୍କ ଗୁଳିରେ ଛଅ ମାଓବାଦୀ ମୃତ। ମୃତ ମାଓବାଦୀଙ୍କ ମଧ୍ୟରେ ଦୁଇ ମହିଳା ମାଓବାଦୀ ଥିବା ସୂଚନା। ବିଜାପୁର ସୁକମା ସୀମାରେ ଗୁଳି ବିନିମୟ। ବାସାଗୁଡ଼ାସ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସିଆର୍ପିଏଫ୍ ଓ ଡିଆର୍ଜି ଯବାନଙ୍କ ପକ୍ଷରୁ ଗତକାଲିଠାରୁ ଅପରେସନ ଆରମ୍ଭ ହୋଇଛି। ତିନି ଗ୍ରାମବାସୀଙ୍କୁ ହତ୍ୟା ପରେ ଜୋରଦାର ହୋଇଛି ଅପରେସନ। ଗତକାଲି ମାଓବାଦୀ ବିଜାପୁର ସୁକମା ସୀମାରେ ଲୁଚି ରହିଥିବା ନେଇ ସୂଚନା ପାଇଥିଲେ ସୁରକ୍ଷା ବାହିନୀ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଅଧିକା ପରବର୍ତ୍ତୀ ଖବର, ଆସୁଛି ଭୟଙ୍କର କାଳବୈଶାଖୀ। ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପୁଣି ହେବ ରାଜ୍ୟରେ ପ୍ରବଳ ବର୍ଷା। ତେବେ ସାରା ରାଜ୍ୟରେ ବଢୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ବର୍ତ୍ତମାନର ଉପରମୁହାଁ ହେଉଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାର ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ସେହିପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏଁ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 30 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 31ରେ ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର, ଯାହାକି କାଳବୈଶାଖୀ ହେବାର ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ ଘଣ୍ଟାପ୍ରତି ପବନର ବେଗ 30ରୁ 40 ଏବଂ ପବନର ଝଟକା 50ରୁ 60 କିଲୋମିଟର ଡେଇଁପାରେ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସୂଚନାଯୋଗ୍ୟ, ଗତକାଲି ରାଜ୍ୟରେ ପାଞ୍ଚଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ବା ତା ଉପରେ ରେକର୍ଡ କରାଯାଇଥିଲା। ତେବେ ଭବାନୀପାଟଣା, ବଲାଙ୍ଗୀର ଓ ମାଲକାନଗିରିରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼ରେ 38.2 ଓ ବୌଦ୍ଧରେ 38.5 ଡିଗ୍ରୀ ସେଲସିୟସ୍ ରହିଥିଲା ଦିନର ସର୍ବୋଚ୍ଚ ତାପମାତ୍ରା। ସେହିପରି ଚାନ୍ଦବାଲିରେ ଦିନର ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 37.4, ସମ୍ବଲପୁରରେ 37.3, ସୁନ୍ଦରଗଡ଼ରେ 37.3, ତାଳଚେରରେ 37.8, ପାରଳାଖେମୁଣ୍ଡିରେ 37.6 ଓ ରାୟଗଡ଼ାରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବୀମା ଯୋଜନା, ବ୍ୟାଙ୍କ ଆପେ କାଟି ନେଉଛନ୍ତି ଟଙ୍କା। ତେବେ ବିହାର ସରଣ ଜିଲ୍ଲାର ଇଞ୍ଜିନିୟରିଂ ଗ୍ରାଜୁଏଟ୍ କୁନ୍ଦନ କୁମାର ବର୍ଷେରୁ ଅଧିକ ସମୟ ଧରି ଏକ ବୀମା ପଲିସି ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି, ଯାହାକୁ ସେ କିଣିବା ପାଇଁ ପ୍ରଥମେ ପସନ୍ଦରେ ରଖିନଥିଲେ। ତେବେ କେନ୍ଦ୍ର ସରକାରଙ୍କ ଜୀବନ ବୀମା ସ୍କିମ୍ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା PMJJBYରେ କୁନ୍ଦନଙ୍କ ବିନା ଅନୁମତିରେ ବ୍ୟାଙ୍କ ତାଙ୍କ ଆକାଉଣ୍ଟରୁ ଟଙ୍କା କାଢ଼ି ନିଆଯାଉଛି। ତେବେ 2022 ଡିସେମ୍ବର 29ରେ କୁନ୍ଦନଙ୍କ ଆକାଉଣ୍ଟରୁ ଟଙ୍କା କଢ଼ାଯିବାର କିଛି ଦିନ ପରେ ସେ ନିଜର ଟଙ୍କାର ସୁରକ୍ଷା ନେଇ ଚିନ୍ତା କଲେ। ତେବେ 26 ବର୍ଷୀୟ କୁନ୍ଦନ ସୂଚନା ଅଧିକାରୀ RTI ଆଇନ 2005 ବଳରେ ନିଜର ବୀମା ଆବେଦନ ପତ୍ର ଏକ କପି ନକଲ ମାଗିଥିଲେ। ଫେବୃଆରୀରେ ତାଙ୍କର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଉତ୍ତର ଦେଲା, ଉପଭୋକ୍ତାଙ୍କର ବୀମାର ଆବେଦନ ପତ୍ର ମିଳିଲା ନାହିଁ। ବ୍ୟାଙ୍କ ତାଙ୍କୁ ସେହି ଅବାଞ୍ଛିତ ବୀମା ପାଇଁ ଫେରସ୍ତ ଅନୁମତି ଦେଇନାହିଁ। ସେ ଏହି ଖରାପ ବ୍ୟବସ୍ଥାରୁ ମୁକ୍ତି ଚାହାନ୍ତି ବୋଲି କୁନ୍ଦନ ଏକ ସାକ୍ଷାତକାରରେ କହିଛନ୍ତି। ସାରା ଦେଶରେ କୁନ୍ଦନଙ୍କ ଭଳି ଅନେକ ଗ୍ରାହକ ସରକାରୀ ବୀମା ଯୋଜନାରେ ଆକାଉଣ୍ଟରୁ ଟଙ୍କା କଢ଼ାଯିବାକୁ ବିରୋଧ କରିଛନ୍ତି। ବ୍ୟାଙ୍କଗୁଡ଼ିକର ଜୀବନ ବୀମା ସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ମଧ୍ୟ ବିନା ସ୍ୱୀକୃତିରେ ଗ୍ରାହକମାନଙ୍କର ନାମ ପଞ୍ଜୀକରଣ କରୁଛନ୍ତି। ତେବେ ସରକାରଙ୍କ micro pension scheme Atal pension APY ଯୋଜନାରେ ମଧ୍ୟ ଅନୁରୂପ ଅଭିଯୋଗ ଆସିବାରେ ଲାଗିଛି। କୁନ୍ଦନଙ୍କ ଭଳି ତାଙ୍କର ମାଙ୍କ ମଧ୍ୟ ବିନା ସହମତିରେ APY ଖାତା ଖୋଲାଯାଇଥିଲା। PMJJBYର ବାର୍ଷିକ ପ୍ରିମିୟମ 346 ଟଙ୍କା ହୋଇଥିବା ବେଳେ PMSBY ପାଇଁ ବର୍ଷକୁ 20 ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଥରେ ଜଣେ ଗ୍ରାହକ ଏହି ଯୋଜନାଗୁଡ଼ିକରେ ସାମିଲ ହୋଇଗଲେ ସେମାନଙ୍କ ଆକାଉଣ୍ଟରୁ ବାର୍ଷିକ ହାରରେ ଆପେ ଆପେ ଟଙ୍କା କଟିଯାଏ। ଅନେକ ସମୟରେ ଲୋକେ ଜାଣି ମଧ୍ୟ ପାରନ୍ତି ନାହିଁ ଯେ ସେମାନଙ୍କ ଆକାଉଣ୍ଟରୁ ବୀମା ପ୍ରିମିୟମ ଲାଗି ସରକାର ଟଙ୍କା କାଟି ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଉଠିଯିବ ଟୋଲ୍ ସିଷ୍ଟମ। ଟୋଲ୍ ପ୍ଲାଜା ରହିବନି କି ଫାସ୍ଟ୍ୟାଗ୍ ବି ରହିବନି। ଏପରିକି ହେବ ଟୋଲ୍ ସଂଗ୍ରହ, କେନ୍ଦ୍ରମନ୍ତ୍ରୀ ଦେଲେ ସୂଚନା। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ୍ କଲେକ୍ସନ ସିଷ୍ଟମକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏକ ପୋଷ୍ଟରରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଟୋଲ୍ ସିଷ୍ଟମ ଉଠିଯିବ। ନୂଆ ସାଟେଲାଇଟ୍ ବେସ୍ଡ ଟୋଲ୍ ସିଷ୍ଟମ ଏହାର ସ୍ଥାନ ନେବ। ତେବେ ଗାଡ଼ି ମାଲିକ ଯେତେ ଦ୍ରୁତ ଗତିରେ ହାଇୱେରେ ଗାଡ଼ି ଚଳାଇବେ, ସେମାନଙ୍କଠାରୁ ସେତେ ଅଧିକ ଟୋଲ୍ ଟ୍ୟାକ୍ସ ସଂଗ୍ରହ କରାଯିବ। ତେବେ ଏଥିରେ ଫାସ୍ଟ୍ୟାଗ୍କୁ ନେଇ କୌଣସି ସୂଚନା ନାହିଁ। ନୀତିନ ଗଡ଼କରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ସୂଚନା ଦେଇଛନ୍ତି। ନୂଆ toll collection system satellite based ହେବ ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ନୂଆ ସିଷ୍ଟମ ଜରିଆରେ ୟୁଜର୍ସ ହାଇୱେରେ ଯେତେ କିଲୋମିଟର ଦୂରତା ଅତିକ୍ରମ କରିବେ, ତାଙ୍କଠାରୁ ସେତିକି ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଏହି ଟୋଲ୍ ଟ୍ୟାକ୍ସ ବ୍ୟାଙ୍କ ଆକାଉଣ୍ଟରୁ ଆପେ ଆପେ କଟିଯିବ। ଏଥିରେ ୟୁଜରଙ୍କୁ ସେଭିଂର ବି ସୁଯୋଗ ମିଳିବ।